ପାଇଁ ବିଜେଡିର ଯୋଦ୍ଧା ଘୋଷଣା। ବାଲେଶ୍ୱରରୁ ସ୍ୱରୂପ ଦାସ, ତିର୍ତ୍ତୋଲରୁ ବିଷ୍ଣୁଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକଟ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ରାଜକିଶୋର। ଏଯାଏଁ ପତ୍ତା ଖୋଲିନି କଂଗ୍ରେସ। ମାସ୍କ ଚେକିଂ ଆଳରେ କ୍ଷମତାର ଅପବ୍ୟବହାର କରୁଛି କି ପୋଲିସ? କଟକ ଅଡ଼ଶପୁରରେ ମାସ୍କ ପାଇଁ ମହିଳାଙ୍କୁ ଓଲଟପୁର ପୋଲିସର ମାଡ଼କୁ ନେଇ ଉଠିଲା ପ୍ରଶ୍ନ। ତାତିଲେ ସ୍ଥାନୀୟ ଲୋକେ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସିସିଟିଭିରେ କଏଦ ପେଟ୍ରୋଲ ପମ୍ପ ବିସ୍ଫୋରଣର ଛାତିଥରା ଦୃଶ୍ୟ। ପ୍ରଚଣ୍ଡ ଶବ୍ଦ ସହ ଚୁରମାର ହୋଇଯାଉଛି ଘରର ଝରକା କାଚ। ମାଡ଼ ହେଉଛି ଇଟା ପଥର। ଭୟରେ ଏଣେ ତେଣେ ଦୌଡ଼ୁଛନ୍ତି ଲୋକେ। ଭୀଷଣ ଅବପାତର ରୂପ ନେଲା ଡିପ୍ରେସନ। ଆସନ୍ତାକାଲି କାକିନାଡ଼ା ପାଖ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତଳିଆ ଏବଂ ପାହାଡ଼ିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ। ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଜଣେ ରାଜନୀତିଜ୍ଞ, ସାହିତ୍ୟିକ, ସ୍ତମ୍ଭକାର ଭାବେ ଥିଲେ ଜଣାଶୁଣା। ବିଭିନ୍ନ ମହଲରେ ଶୋକ। ଏବଂ ଅର୍ଥନୀତିରେ ନୋବେଲ ଘୋଷଣା। ଦୁଇ ଆମେରିକୀୟ ବୈଜ୍ଞାନିକ ପଲ୍ ଆର୍ ମିଲଗ୍ରୋମ୍ ଏବଂ ରବର୍ଟ ବି ୱିଲସନଙ୍କ ନାଁରେ ମୋହର। Improvements to auction theory and invention of new auction format ଲାଗି ପାଇବେ ପୁରସ୍କାର।